ମାହାଙ୍ଗା ଅଞ୍ଚଳରେ ଜଙ୍ଗଲୀ ହାତୀର ଆତଙ୍କ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ବଣୁଆ ହାତୀର ଆତଙ୍କ। ଏ ଅଞ୍ଚଳରେ ପୂର୍ବରୁ ଜଙ୍ଗଲୀ ହାତୀ କେବେ ନ ଆସିଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ତେବେ ଗାଁ ଗଣ୍ଡାରେ କାହାର କିଛି କ୍ଷତି କରିନଥିବା ବେଳେ ଧାନ ଫସଲ ବ୍ୟାପକ କ୍ଷତି କରିଥିବା ଗାଁ ଲୋକେ କହିଛନ୍ତି। ସୂଚନା ଥାଉକି ଏହି ହାତୀଟି କାଲି ରାତିରେ ସାଲେପୁର ଅଞ୍ଚଳ ଦେଇ ଆଜି ସକାଳୁ ନିଶ୍ଚିନ୍ତ କୋଇଲି ବ୍ଲକ ଫୋଗଳ, ରାମକୃଷ୍ଣପୁର, ଜିଗିନପୁର ଆଦି ପଞ୍ଚାୟତର ବିଲପାଟ ଗହୀରରେ ପହଞ୍ଚିଥିଲା। ସେଠାରେ ପ୍ରାୟ 7-8 ଘଣ୍ଟା ରହି ଧାନ ବିଲଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି ଘଟାଇ ଆସି ମାହାଙ୍ଗା ଅଞ୍ଚଳରେ ଆତଙ୍କ ମଚାଉଛି। ବନ ବିଭାଗ କର୍ମଚାରୀ ଓ ପୋଲିସ ବାହିନୀମାନେ ହାତୀକୁ ଘଉଡ଼ାଇ ଘଉଡ଼ାଇ ଟ୍ରେସ୍ କରି ଧରିବାକୁ ସକାଳୁ ଏପର୍ଯ୍ୟନ୍ତ ଚେଷ୍ଟା ଜାରି ରଖିଛନ୍ତି। ଯାଜପୁର ଜିଲ୍ଲା ବୈରୀ ଡାଳିଯୋଡ଼ା ରେଞ୍ଜରୁ ଆସିଛି ବୋଲି ଏହା ସୂଚନା ମିଳିଛି।
ମୁଁ ଜିଗିନପୁର ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ। ଆମ ପଞ୍ଚାୟତରେ ଆଜି ସକାଳ ଭୋରୁ 4ଟାରୁ ବାରମ୍ବାର ଫୋନ୍ ଆସିଲା ଯେ ଗୋଟେ ହାତୀ ପଶିଛି। ମୋର କେବେ ବିଶ୍ୱାସ ହେଲାନି, କାହିଁକିନା ଆମର ଏପଟେ କେବେ ହାତୀ, ଏପଟେ ଜଙ୍ଗଲ ନାହିଁ ଯେ ହାତୀ ଆସିକି ପଶିବା। ଯାହା ଦେଖିଲା ବେଳକୁ ସତକୁ ସତ ହାତୀ। ଗୋଟେ ହାତୀ ଟାଙ୍ଗି ରେଞ୍ଜରୁ କାଲି ରାତିରୁ ବାହାରି ଆସିଛି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆମେ ସାଙ୍ଗେ ସାଙ୍ଗେ ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କଲା ପରେ ମିନିଷ୍ଟରଙ୍କ ସହିତ ଯୋଗାଯୋଗ କଲୁ। ସାଙ୍ଗେ ସାଙ୍ଗେ ପ୍ରଶାସନ ତରଫରୁ ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଆସିକି ପହଞ୍ଚିଛନ୍ତି, ଆଉ ଆମ ଫାୟାର ଷ୍ଟେସନରୁ ବି ସମସ୍ତେ ଆସିଛନ୍ତି। ଥାନାରୁ ଆମର ନିଶ୍ଚିନ୍ତକୋଇଲି ଥାନା, ସାଲେପୁର ଥାନା ସବୁ ଷ୍ଟାଫ୍ ଆସିକି ସହଯୋଗ କରିବାକୁ ପହଞ୍ଚି ଯାଇଛନ୍ତି। କିନ୍ତୁ ଆମର ଯେଉଁ ଏପଟେ ନୂଆ ନୂଆ କରି ଯେଉଁ ହାତୀ ପଶିଛି, ତାକୁ ଦେଖିବା ପାଇଁକା ଯେଉଁ ଲୋକ ଚାରିକର ଗହିର ଚାରିକର ରହିଯାଇଛନ୍ତି, ସେଥିପାଇଁ ହାତୀଟି ବିଚଳିତ ହେଇକି ଧାନ ଫସଲ ଗୁଡ଼ାକ ନଷ୍ଟ କରି ପକାଉଛି। ଏଇ ଯେଉଁ ଧାନ ନଷ୍ଟ ହେଇଯାଉଛି ଚାଷୀମାନଙ୍କର, ତ ସେଥିପ୍ରତି ଆମେ ଅନୁରୋଧ କରୁଛୁ ପ୍ରଶାସନକୁ ଯେ ଚାଷୀମାନଙ୍କର ଦୁଃଖଟାକୁ ଟିକେ ବୁଝିବା ପାଇଁ। ଆମେ ଆଉ ରାତିରେ ତ ଆମେ ନିଶ୍ଚିନ୍ତ ହାତୀକି ବାହାର କରିବା ପାଇଁକା ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ସହଯୋଗ କରିବୁ। ଆଉ ଆମର ଦୁଃଖ ହେଉଛି ଏତିକି ଯେ ଧାନ ଗୁଡ଼ାକ ସବୁ ବାହାରି ଯାଇଥିଲା, ହଜାର ହଜାର ହେକ୍ଟର ଜମି ଗୁଡ଼ାକ ସବୁ ଯାକ ସେ ଦଳି ଚକଟି ବିଚଳିତ ହେଇକି ସବୁ ନଷ୍ଟ କରିସାରିଲେଣି। ସେଥିପାଇଁ ଆମେ ଅନୁରୋଧ କରୁଛୁ ଆମର ଚାଷୀମାନଙ୍କୁ କେମିତି ପ୍ରଶାସନ ତରଫରୁ ସହଯୋଗ କରାଯିବ।
ମାହାଙ୍ଗା ସାଲେପୁରରୁ ଜାଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।